ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ବଶୀକରଣ କ୍ରିୟାଟିରେ ଆପଣ ଜଣଙ୍କୁ କିମ୍ବା ଏକକାଳୀନ ଅନେକଙ୍କୁ ବଶୀଭୂତ କରିପାରିବେ। ଆପଣ ଯଦି ଜଣେ ବ୍ୟବସାୟୀ, ତେବେ ଏହାକୁ ବ୍ୟବହାର କଲେ ଆପଣ ଗ୍ରାହକମାନଙ୍କୁ ଆକୃଷ୍ଟ କରିକିରି ନିଜର ଦୋକାନରେ ବିକ୍ରିର ପରିମାଣ ବଢ଼ାଇ ପାରିବେ ଏବଂ ଲାଭବାନ ହୋଇପାରିବେ। ଯଦି ଆପଣ ଜଣେ ଚାକିରି ବୃତ୍ତି କରନ୍ତି କୌଣସି ଅନୁଷ୍ଠାନରେ ଏବଂ ଯଦି ଆପଣଙ୍କର ସେଠାରେ ଏତେ ପ୍ରଭାବ ରହୁନି, ଆପଣଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି ଏବଂ ଆପଣଙ୍କର କାମକୁ କେହି ପ୍ରଶଂସା କରୁନାହାନ୍ତି, ତେବେ ଏହାକୁ ବ୍ୟବହାର କଲେ ଆପଣ ସମସ୍ତ କର୍ମଚାରୀଙ୍କ ମାନଙ୍କ ମହଲରେ ଏବଂ ଉପରିସ୍ଥ ଅଫିସରଙ୍କ ପାଖରେ ଅତ୍ୟନ୍ତ ପ୍ରଭାବ ବିସ୍ତାର କରିପାରିବେ। ଆପଣଙ୍କର କାର୍ଯ୍ୟକୁ ସମସ୍ତେ ତାରିଫ କରିବାକୁ ଲାଗିବେ। ଯଦି ଆପଣ ଜଣେ ପଲିଟିସିଆନ୍ ବା ରାଜନୈତିକ ଲୋକ ଏବଂ ଆପଣ ସଭା ସମିତିକୁ ଯାଆନ୍ତି, ତେବେ ଆପଣ ଏହାକୁ ବ୍ୟବହାର କରିକି ଯାଆନ୍ତୁ, ଦେଖିବେ ଆପଣଙ୍କର କଥାର ଅନେକ ଗୁରୁତ୍ୱ ରହିବ। ଆପଣଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରିବେ। ଯଦି ଆପଣ ଏହାକୁ ପ୍ରେମ କ୍ଷେତ୍ରରେ ବ୍ୟବହାର କରନ୍ତି, ସେ ଆପଣଙ୍କ ନୂତନ ସମ୍ପର୍କ ଗଠନରେ ହେଉ କିମ୍ବା ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ହେଉ, ତେବେ ଆପଣ ଏଥିରେ ମଧ୍ୟ ସଫଳ ହୋଇପାରିବେ ଏହି ବଶୀକରଣ ପ୍ରଭାବ ଫଳରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଏହାକୁ କୌଣସି ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ସହାୟତା ନ ନେଇକରି କରିପାରିବେ। ଅତଏବ ଏହା ଯେକୌଣସି ବର୍ଗର ଲୋକମାନଙ୍କ ପାଇଁ ଅତ୍ୟନ୍ତ ସହଜ ହେବ। ଆପଣ ଏହାକୁ ଯେକୌଣସି ଦିନରେ ବି ଏବଂ ଯେକୌଣସି ସମୟରେ ମଧ୍ୟ କରିପାରିବେ। ତେବେ କିଭଳି ଏହାକୁ ସମ୍ପାଦନ କରିବେ, ତା'ର ସମ୍ପୂର୍ଣ୍ଣ ଜ୍ଞାନ ନେବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂଆ ଭାବରେ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମର ସମସ୍ତ କଥାକୁ ଯଦି ଲୋକମାନେ ଗୁରୁତ୍ୱ ନ ଦିଅନ୍ତି, ଆମେ ଯେଉଁଠି ବି ଯେଉଁ କଥା କହୁ, ଯଦି ତାକୁ ଲୋକମାନେ ଗ୍ରହଣ ନ କରନ୍ତି, ଶୁଣିକିରି ନ ଶୁଣିଲା ଭଳି ହୁଅନ୍ତି, ସେ ସ୍ଥାନରେ ଆମକୁ ଅତ୍ୟନ୍ତ ମନକଷ୍ଟ ହୋଇଥାଏ। ଲାଗେ ଯେମିତି ଆମର କୌଣସି କଥାର ମୂଲ୍ୟ ନାହିଁ, ଆମର ଜୀବନର ମୂଲ୍ୟ ନାହିଁ। ଯଦି ଏଇଭଳି ସମସ୍ୟା ବହୁତ ଦିନ ଧରି ଲାଗିକି ରହେ, ତେବେ ଆମମାନଙ୍କ ଭିତରେ ହୀନମନ୍ୟତାର ଗୋଟାଏ ସ୍ତର ସୃଷ୍ଟି ହୋଇଥାଏ, ଯାହାକି ଆମର ବ୍ୟକ୍ତିତ୍ୱକୁ ତଳକୁ ତଳକୁ ନେଇଥାଏ। ଏହି ବଶୀକରଣ କ୍ରିୟାଟିରେ ମୁଁ ଏ ଯେଉଁ ଅମୋଘ ଅସ୍ତ୍ରଟିକୁ ଆପଣଙ୍କ ପାଖରେ ଆଜି ସେୟାର କରୁଛି, ଯଦି ଆପଣମାନେ ଏହାକୁ ବ୍ୟବହାର କରନ୍ତି, ଦେଖିବେ ଆପଣଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କ ପାଖରେ ପ୍ରଭାବ ବିସ୍ତାର କରିବ। ଆପଣଙ୍କ କଥାର ଗୁରୁତ୍ୱକୁ ସମସ୍ତେ ଉପଲବ୍ଧି କରିବେ। ଆପଣଙ୍କର ଯେକୌଣସି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବେ। ତେବେ ଏହି ସହଜ କ୍ରିୟାଟିକୁ କରିବା ପାଇଁ ସେଭଳି କୌଣସି ଦିନ, ବାର, ସମୟର ଆବଶ୍ୟକ ନାହିଁ। ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ଏହାକୁ ସହଜରେ କରିପାରିବେ। ଆପଣଙ୍କୁ କେବଳ ଏଇ କେତୋଟି ଜିନିଷକୁ ସଂଗ୍ରହ କରିବାକୁ ଅଛି। ଆପଣଙ୍କୁ ପ୍ରଥମ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ଅତ୍ୟନ୍ତ ସାଧାରଣ, ଯାହାକି ସବୁଆଡ଼େ ମିଳିବ। ସେଇଟା ହେଉଛି ଆପଣଙ୍କର ତୁଳସୀ ପତ୍ରରୁ 11 ଗୋଟି ସଂଗ୍ରହ କରିବେ ଏବଂ ସେ ତୁଳସୀ ପତ୍ର ଆପଣଙ୍କର ଶ୍ୟାମ ତୁଳସୀ ପତ୍ର ହୋଇଥିବା ଦରକାର, କୃଷ୍ଣ ତୁଳସୀ ପତ୍ର ନୁହେଁ। ଆପଣଙ୍କର ତୁଳସୀ ରହୁଛି 10 ପ୍ରକାରର। ଆପଣଙ୍କୁ ଶ୍ୟାମ ତୁଳସୀ ପତ୍ର 11 ଗୋଟି ସଂଗ୍ରହ କରିବାକୁ ପଡ଼ିବ। ଶ୍ୟାମ ତୁଳସୀ ପତ୍ର କହିଲେ ଯାହାର ବର୍ଣ୍ଣ ସବୁଜ ବର୍ଣ୍ଣ। ଏଇଟାକୁ ପ୍ରାୟ ଆପଣମାନେ ସମସ୍ତେ ସବୁଆଡ଼େ ପାଇପାରିବେ। ପ୍ରଥମେ 11 ଗୋଟି ଶ୍ୟାମ ତୁଳସୀ ପତ୍ରକୁ ସଂଗ୍ରହ କରନ୍ତୁ ଏବଂ ତାକୁ ଛାଇରେ ଶୁଖେଇକି ରଖନ୍ତୁ। ଅର୍ଥାତ୍ ତା ଦେହରେ ଆପଣ ଖରା ଦେବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଛାଇରେ ଯେମିତି ଏ 11 ଗୋଟି ଶ୍ୟାମ ତୁଳସୀ ପତ୍ର ଶୁଖିପାରିବ, ଆପଣ ସେଇଭଳି ସ୍ଥାନରେ ଏହାକୁ ପ୍ରଥମେ ରଖନ୍ତୁ। ଇଏ ହେଲା ପ୍ରଥମ। ଦ୍ୱିତୀୟ ରହୁଛି ଆପଣଙ୍କର ଅଶ୍ୱଗନ୍ଧାର ଚେର। ଆପଣ ଏ ଅଶ୍ୱଗନ୍ଧାର ଚେରଟିକୁ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରନ୍ତୁ ଏବଂ ଏଇ ଅଶ୍ୱଗନ୍ଧାଟି ଚେରକୁ ମଧ୍ୟ ଆପଣ ସେଇ ଛାଇରେ ଶୁଖାନ୍ତୁ। ଇଏ ଗଲା ଆପଣଙ୍କର ଦ୍ୱିତୀୟ ସାମଗ୍ରୀ। ତୃତୀୟ ସାମଗ୍ରୀରେ ଦରକାର ପଡ଼ିବ ଆପଣଙ୍କର ଭାଙ୍ଗ ମଞ୍ଜି, ଯେଉଁ ଭାଙ୍ଗକୁ କି ଶିବଶଙ୍କରଙ୍କର ପ୍ରସାଦରେ ବ୍ୟବହାର କରାଯାଏ, ଆପଣମାନେ ଜାଣିଥିବେ। ଆପଣ ସେଇ ଭାଙ୍ଗ ଗଛର ଯେଉଁ ମଞ୍ଜି ଅଛି, ସେ ମଞ୍ଜିରୁ ଆପଣ 11 ଗୋଟି ସଂଗ୍ରହ କରନ୍ତୁ ଏବଂ ଏହାକୁ ଆପଣଙ୍କୁ ପାଇବାକୁ ସେଭଳି ବିଶେଷ କଷ୍ଟ ହେବ ନାହିଁ, କାରଣ ଯେଉଁମାନେ ଏହାକୁ ବ୍ୟବହାର କରନ୍ତି, ଆପଣ ତାଙ୍କ ସହ ସମ୍ପର୍କ ରଖିଲେ ତାଙ୍କଠାରୁ 11 ଗୋଟି ଏଇ ମଞ୍ଜିକୁ ସଂଗ୍ରହ କରିପାରିବେ ଏବଂ ତାକୁ ମଧ୍ୟ ସେଇ ଛାୟାରେ ଶୁଖେଇକରି ରଖିବେ।
ଯେଭଳି ଆପଣ ଶ୍ୟାମ ତୁଳସୀ ପତ୍ର 11ଟି ରଖିଛନ୍ତି ଏବଂ ସେଠାରେ ଅଶ୍ୱଗନ୍ଧା ଚେରକୁ ରଖିଛନ୍ତି ଯେଉଁ ଛାଇରେ, ସେଇ ସ୍ଥାନରେ ଆପଣ ଏଇ 11 ଗୋଟି ମଞ୍ଜିକୁ ରଖିବେ। ଇଏ ହେଲା ଆପଣଙ୍କର ତୃତୀୟ ସାମଗ୍ରୀ। ଚତୁର୍ଥ ସାମଗ୍ରୀ ଦରକାର ପଡ଼ିବ, ସେଇଟା ହେଉଛି ଆପଣଙ୍କର ଗୋଟିଏ ଏକବର୍ଣ୍ଣୀ ଦେଶୀ ଗାଈର କଞ୍ଚା କ୍ଷୀର। ଏକବର୍ଣ୍ଣୀ କହିଲେ ଆପଣଙ୍କର ସେ ଗାଈର ବର୍ଣ୍ଣ ଯେକୌଣସି ଗୋଟିଏ ରଙ୍ଗର ହେଇଥିବ। ସେ ଯଦି କଳା ବର୍ଣ୍ଣର ଗାଈ ଅଛି, ତେବେ ଲକ୍ଷ୍ୟ ରଖିବେ ଯେମିତି ତା ଦେହରେ କୌଣସି ଜାଗାରେ ଧଳା ବିନ୍ଦୁଟିଏ କି ଅଲଗା ରଙ୍ଗର ବିନ୍ଦୁଟିଏ ନଥିବ। କିମ୍ବା ଯଦି ଆପଣ ଧଳା ଗାଈର କ୍ଷୀର ଆଣୁଛନ୍ତି, ତେବେ ଆପଣ ଲକ୍ଷ୍ୟ ବି କରିବେ ଯେମିତି ତା ଦେହରେ ଆଉ ଅଲଗା କୌଣସି ବର୍ଣ୍ଣର ରଙ୍ଗ ନଥିବ, ଅର୍ଥାତ୍ ଗାଈଟି ସମ୍ପୂର୍ଣ୍ଣ ଗୋଟିଏ ବର୍ଣ୍ଣର ହେଇଥିବ। ସେଇଆକୁ ଏକବର୍ଣ୍ଣୀ ଗାଈ କହନ୍ତି। ଆପଣ ଏହି ଏକବର୍ଣ୍ଣୀ ଗାଈର କ୍ଷୀର ଚାମୁଚେ 2 ଚାମଚ ଖଣ୍ଡେ ସଂଗ୍ରହ କରିବେ। ଏଇ ଚାରୋଟି ଜିନିଷକୁ ଆପଣ ପ୍ରଥମେ ଯତ୍ନର ସହ ସଂଗ୍ରହ କରନ୍ତୁ। ବର୍ତ୍ତମାନ ତାକୁ କିଭଳି ପ୍ରସ୍ତୁତ କରିବେ ଶୁଣି ନିଅନ୍ତୁ। ଆପଣ କ'ଣ କରିବେ ନା, ଏଇ ଯେଉଁ ତିନୋଟି ଦ୍ରବ୍ୟକୁ ପ୍ରଥମେ ସଂଗ୍ରହ କରିଥିଲେ, ଶ୍ୟାମ ତୁଳସୀ ପତ୍ରରୁ 11ଟି, ଖଣ୍ଡେ ଅଶ୍ୱଗନ୍ଧାର ଚେର ଏବଂ 11 ଗୋଟି ଏ ଯେଉଁ ମଞ୍ଜି ଛାଇରେ ଶୁଖେଇଥିଲେ, ତାକୁ ସେଠାରୁ ଆଣନ୍ତୁ। ଗୋଟିଏ ପଥର ଶିଳ ବା ପଥରର ଖୋଲ, ଯେଉଁଥିରେ ବଟାବଟି କରାଯାଏ, ଛେଚାଛେଚି କରାଯାଏ, ଆପଣ ସେଇଆକୁ ପ୍ରଥମେ ଆଣନ୍ତୁ ଏବଂ ତା ଦେହରେ ଏଇ ତିନୋଟି ଯାକ ଦ୍ରବ୍ୟକୁ ପକେଇକିରି ଆପଣ ତାକୁ ଗୁଣ୍ଡ କରି ନିଅନ୍ତୁ। ଅର୍ଥାତ୍ ଆପଣ ଏହାକୁ ଯେଉଁ ଗୁଣ୍ଡ କରିବେ, ତାକୁ ପଥର ବ୍ୟତିରେକେ କୌଣସି ସ୍ଥାନରେ ତାକୁ ବାଟି ହେବ ନାହିଁ। ଏଟାକୁ ଭଲ କରି ନଜର ରଖିଥିବେ। ଅଲଗା କୌଣସି ମାଧ୍ୟମରେ ଆପଣ ଏହାକୁ ପ୍ରସ୍ତୁତ କରିବେ ନାହିଁ। କେବଳ ପଥର ଶିଳରେ ଏବଂ ପଥର ସହାୟତାରେ ଏହାକୁ ବାଟିବାକୁ ପଡ଼ିବ। ଏବଂ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ ଆକାରରେ ପ୍ରସ୍ତୁତ ହୋଇଯିବ, ତା ଦେହରେ ଏଇ ଯେଉଁ ଏକବର୍ଣ୍ଣୀ ଗାଈର କ୍ଷୀର ଆଣିଛନ୍ତି ଚାମଚେ 2 ଚାମଚ, ସେଇଟାକୁ ତା ଦେହରେ ପକାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଚକଟିକି ଗୁଳା ପ୍ରସ୍ତୁତ କରି ନିଅନ୍ତୁ। ସେ ଗୁଳାଟିକୁ ଆପଣ କୌଣସି ଡବାରେ ସାଇତିକି ରଖନ୍ତୁ। ବର୍ତ୍ତମାନ ଏତିକି ହେଲା ତାର ପ୍ରସ୍ତୁତିର କାମ। ତାପରେ ଆପଣ କ'ଣ କରିବେ ନା, ଏଇ ଗୁଳାଟିକୁ ପ୍ରଥମେ ଆଣିକିରି ଆପଣଙ୍କର ମଥାରେ ତିଳକ କରନ୍ତୁ ଏବଂ ଏଇ ତିଳକ କରିକିରି ଯେକୌଣସି ବ୍ୟକ୍ତି ପାଖକୁ ପ୍ରଥମେ ଯାଆନ୍ତୁ ଏହାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ। ବିନା ପରୀକ୍ଷାରେ ଆପଣ ଏହାକୁ ସାର୍ବଜନୀନ କ୍ଷେତ୍ରରେ ବ୍ୟବହାର କରନ୍ତୁନି, କାରଣ ଏ କ୍ରିୟାର ଏକ ପରୀକ୍ଷା ଅଛି। ଆପଣ କ'ଣ କରିବେ ନା, ଏହାକୁ ପ୍ରଥମେ ମଥାରେ ଲଗେଇକିରି ଆପଣଙ୍କର ଯେଉଁ ବ୍ୟକ୍ତି ସାଙ୍ଗରେ ଆଗରୁ ଝଗଡ଼ା ହେଇଥିଲା, ତା ସାଙ୍ଗରେ ସମ୍ପର୍କ ଭଲ ନାହିଁ, ଆପଣ ପ୍ରଥମେ ତାରି ପାଖକୁ ଯାଆନ୍ତୁ, ତା ସାମ୍ନାରେ ଠିଆ ହୁଅନ୍ତୁ, ତାର ଭାବଭଙ୍ଗୀକୁ ଲକ୍ଷ୍ୟ କରନ୍ତୁ। ସେ ଆପଣଙ୍କୁ ଦେଖିକରି ମୁଖ କେଉଁଭଳି ପ୍ରକାଶ କରୁଛି, ଯେ ପୂର୍ବ ଭଳି ସେ ଯେଭଳି ପ୍ରକାଶ ଆପଣଙ୍କୁ ଦେଖିଲା ମାତ୍ରେ କରୁଥିଲା, ତାର ଭାବଭଙ୍ଗୀରେ ପରିବର୍ତ୍ତନ ଆସୁଛି କି ନାହିଁ, ସିଏ ଆପଣଙ୍କ ସହ ହସ ଖୁସି ଏବଂ କଥା କହିବାକୁ ଚେଷ୍ଟା କରୁଛି କି ନାହିଁ। ଯଦି ଦେଖିଲେ ତାର ଭାବଭଙ୍ଗୀରେ ଯଥେଷ୍ଟ ପରିବର୍ତ୍ତନ ଆସୁଛି ଏବଂ ସିଏ ଆପଣଙ୍କ ସହ ପୁନରାୟ ମିଶିବା ପାଇଁ ଚାହୁଁଛି, ତେବେ ଜାଣିନେବେ ଏହି ବଶୀକରଣ କ୍ରିୟାର ଶକ୍ତି ଆସିଯାଇଛି, ଯାହାଦ୍ୱାରା କି ବ୍ୟକ୍ତି ତାର ପୂର୍ବ କଥା ଭୁଲିକିରି ସେ ପୁଣି ଆପଣଙ୍କ ସହ କଥାବାର୍ତ୍ତା କରିବା ପାଇଁ ଚାହୁଁଛି। ଅତଏବ ଜାଣିବେ ଆପଣଙ୍କର ଏ କ୍ରିୟାଟି ସଫଳ ହେଇଛି। ଆପଣ ଏହାକୁ ତାପରେ ବ୍ୟବହାର କରିକି ଆପଣଙ୍କ ଯେକୌଣସି କ୍ଷେତ୍ର, ସେ ଆପଣଙ୍କର ପ୍ରେମ ସମ୍ପର୍କ ଜନିତ ହେଉ, ବ୍ୟବସାୟ ଜନିତ ହେଉ କିମ୍ବା ଚାକିରି ବୃତ୍ତିର ଅନୁଷ୍ଠାନ ପାଖରେ ଆପଣଙ୍କର ଯେକୌଣସି ପ୍ରକାର ପରିସ୍ଥିତିର ସାମ୍ନା କରିବା ପାଇଁ ହେଉ, ଆପଣ ଏହାକୁ ବ୍ୟବହାର କରନ୍ତୁ। ବ୍ୟବହାର କରିକି ଆପଣ ସେଇ କ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଆପଣଙ୍କ ସାମ୍ନାକୁ ଯିଏ ଆସିବ, ସେ ଆପଣଙ୍କୁ ଦେଖୁ ଦେଖୁ ତତ୍କାଳ ବଶୀଭୂତ ହେବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସେ ଗ୍ରହଣ କରିବାକୁ ଚାହିଁବ ଏବଂ ଆପଣ ଯାହା କହିବେ କେହି କୌଣସି କଥାରେ ଅରାଜି ହେବେ ନାହିଁ। ତେବେ ଏହାକୁ କରିବା କିଛି ସେଭଳି କଷ୍ଟକର କାମ ନୁହେଁ। କେବଳ ଏଇ ଚାରି ଗୋଟି ଦ୍ରବ୍ୟକୁ ସଂଗ୍ରହ କରିବାର ଅଛି। କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠ ଏଥିରେ କିଛି ନାହିଁ। ଆପଣଙ୍କର ସାମାନ୍ୟ ପ୍ରଚେଷ୍ଟା ଫଳରେ ଆପଣ ଏହାକୁ କରିପାରିବେ। ଏଥିରେ କୌଣସି ଛୁଆଁଛୁତୁର ବାରଣ ମଧ୍ୟ ନାହିଁ। ଅତଏବ ଆପଣମାନେ ଚେଷ୍ଟା କଲେ ଏହାକୁ ସହଜରେ କରିପାରିବେ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏ ଭିଡ଼ିଓର ସରଳ ବାର୍ତ୍ତାଟିକୁ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହା କୌଣସି ସେଭଳି ଜରୁରତ ଲୋକ ପାଖରେ ପହଞ୍ଚିବ, ଯାହାକି ଏହି ବଶୀକରଣ କ୍ରିୟା କରିବା ପାଇଁ ସେ ଚାହୁଁଥିବ, ମାତ୍ର ଉପାୟ ପାଉନଥିବ। ସେ ହୁଏତ ଏହି ଉପାୟ ମାଧ୍ୟମରେ ତାର ଜରୁରତଟିକୁ ପୂରା କରିପାରିବ, ଯାହାଦ୍ୱାରା କି ସେ ଖୁସି ହେବା ସହ ଆପଣଙ୍କୁ କଲ୍ୟାଣ ପ୍ରଦାନ କରିବ। ଏଇଠି ମୋତେ ଆଜି ଏଇ କ୍ଷୁଦ୍ର ଭିଡ଼ିଓ ପରିସରରୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।